ଆମେ 2 ଦିନ ପୂର୍ବରୁ ଏଠି ପ୍ରେସ୍ ମିଟ୍ କରିଥିଲୁ, ସରକାର କେଉଁଥିରେ ନମ୍ବର ୱାନ୍, NCRB report ମଧ୍ୟ କେଉଁଥିରେ ନମ୍ବର ୱାନ୍ ତା ସ୍ପଷ୍ଟ କରିଦେଇଛି, କରିଥିଲେ ନା? ଏବଂ ଆଜି ଆହୁରି ସ୍ପଷ୍ଟ ହେଇଗଲା, ଆଉ ଗୋଟେ ଫର୍ଦ୍ଦ ଯୋଡ଼ି ହେଇଗଲା, ସରକାର କେଉଁଥିରେ ପୁଣି ନମ୍ବର ୱାନ୍ ହେଲେ 2026ରେ କୋଶ୍ଚିନ୍ ପତ୍ର ଭାଇରାଲରେ। ଏବଂ ଇଏ କଥା ସ୍ପଷ୍ଟ ହେଇଗଲା, ଏଥିରେ ମଧ୍ୟ ସରକାର ପଛରେ ନାହାନ୍ତି, ଏଥିରେ ମଧ୍ୟ ନମ୍ବର ୱାନ୍ ହେଇଗଲେ। ଏବଂ ନିଟ୍ କଥା ମୋ ଭାଇ କହୁଥିଲେ, ଆଉ ଆଜି ଗଣମାଧ୍ୟମରେ ପ୍ରସାରିତ ଚାଲିଛି, ଯେଉଁଭଳି ଭାବରେ 22 ଲକ୍ଷରୁ ଉର୍ଦ୍ଧ୍ୱ ଛାତ୍ରଛାତ୍ରୀମାନେ ପରୀକ୍ଷା ଦେଇଥିଲେ, ପ୍ରାୟ 96%ରୁ ଉର୍ଦ୍ଧ୍ୱ ପିଲା ପରୀକ୍ଷା ଦେଇଥିଲେ, 2-3% ପିଲାମାନେ ପରୀକ୍ଷାରେ ବଞ୍ଚିତ ହେଇଥିଲେ କୌଣସି କାରଣରୁ। ଏବଂ ତାଙ୍କ ମାନସିକକୁ ଆଗକୁ ଆଜି ଯେଉଁଭଳି ଆଘାତ ଲାଗିଥିବ, ଆପଣମାନେ ଯେତେ ଅଭିଭାବକ ହେବେ, ବାପା ମା ହେବେ, କିମ୍ବା ଆପଣଙ୍କର ଯଦି ଭାଇ ଥିବ କି ଆପଣ ପରୀକ୍ଷା ଦେଉଥିବେ, ତାହା ଜାଣିପାରିବେ। ଆମେ ଜାଣିଥିଲେ ସରକାର ସବୁ ସେଲ୍ ଖୋଲୁଛନ୍ତି ଏବେ ଅପରାଧୀଙ୍କ ପାଇଁ ସେଲ୍, କିନ୍ତୁ କୌଣସି କ୍ଷେତ୍ରରେ ଆଗରେ ଯାଉନାହାନ୍ତି। ଇଏ ଆଉ ଗୋଟେ ସେଲ୍ ଖୋଲୁଛନ୍ତି, ଡବଲ ଇଂଜିନ ସରକାର। ଆପଣ ଜାଣିଛନ୍ତି କେଉଁ ସେଲ୍ ଖୋଲୁଛନ୍ତି? ଏକ୍ଜାମ୍ ସ୍କାମ୍ ସେଲ୍ ଖୋଲୁଛନ୍ତି ବା ମୋର୍ଚ୍ଚା ଖୋଲୁଛନ୍ତି। ଭାରତୀୟ ଜନତା ପାର୍ଟି ମୋର୍ଚ୍ଚା ଖୋଲିବା ପାଇଁ ଖୁସି ହୁଏ ନା, ଇଏ ମୋର୍ଚ୍ଚା ଖୋଲୁଛନ୍ତି, ସ୍କାମ୍ ମୋର୍ଚ୍ଚା ଖୋଲୁଛନ୍ତି, ଯେଉଁଠୁ ସେମାନେ ପଇସା ରୋଜଗାର କରିବେ, ବିଭିନ୍ନ ରାଜ୍ୟରେ ନିର୍ବାଚନ ଜିତିବା ପାଇଁ ଏବଂ ନିଜର ବଡ଼ ବଡ଼ ବିଲ୍ଡିଂ କରିବା ପାଇଁ ଏ ପଇସା ଖର୍ଚ୍ଚ କରିବେ। ଆମେ ଯଦି ନିଟ୍ କଥା କହିବା, ଏ ସରକାର ଆସିବା ଦିନଠୁ 2015 ମସିହାରେ ଆମେ ଦେଖିଥିଲେ ନିଟ୍ରେ କେଉଁଭଳି ଭାବରେ କୋଶ୍ଚିନ୍ ପତ୍ର ଭାଇରାଲ ହେଇଥିଲା, ଦେଖିଥିଲେ ଆମେ AIPMTରେ ନିଟ୍ରେ। 2024 UG ପରୀକ୍ଷା ଯେଉଁ ନିଟ୍ UG ହେଇଥିଲା ସେଥିରେ ହେଇଥିଲା, ଆଜି ମଧ୍ୟ ହେଇଛି। ଖାଲି ନିଟ୍ରେ ହେଉନି ବା, ପ୍ରତ୍ୟେକ କ୍ଷେତ୍ରରେ ହେଉଛନ୍ତି। SSC ପରୀକ୍ଷାରେ ହେଉଛନ୍ତି ଏମାନେ, ଟିଚର ଇଲିଜିବିଲିଟି OTETରେ ହେଉଛନ୍ତି, ରାଜସ୍ଥାନ RETରେ ହେଇଥିଲେ ଏମାନେ, SI staff select SIରେ ହେଉଛନ୍ତି ଏମାନେ, ଷ୍ଟାଫ୍ ସିଲେକ୍ସନ୍ ହେଉଛନ୍ତି, ଆପଣ ଦେଖିଥିଲେ RIରେ ହେଉଥିଲେ। ଏ ଡବଲ ଇଂଜିନ ସରକାର ଯୋଉଠି ଅଛି ସେଠି କୋଶ୍ଚିନ୍ ପତ୍ର ଭାଇରାଲ ହେଉଛି ଏବଂ ପରୀକ୍ଷାର୍ଥୀଙ୍କଠୁ କେମିତି ପଇସା କଲେକ୍ସନ୍ କରିବେ ଏବଂ ନିଜର ପାଣ୍ଠି ବଢ଼େଇବେ ତାର ଇଏ ବ୍ୟବସ୍ଥା କରୁଛନ୍ତି। ଏବଂ ଆପଣ ଖାଲି କହିଲେ, ମୋ ଭାଇ କହିଲେ କେମିତି ସ୍ୱପ୍ନକୁ ଧୂଳିସାତ କରୁଛନ୍ତି ସରକାର, ସ୍ୱପ୍ନ ଦେଖାଉଛନ୍ତି, ଏ ଭଲ କଥା କୁହନ୍ତି, କଥାରେ ଭଲ ସୁନ୍ଦର, କିନ୍ତୁ କାମରେ ମାନେ ଦୁର୍ବଳ। ମୋଦି ପରୀକ୍ଷା ପେ ଚର୍ଚ୍ଚା କଥା କହୁଥିଲେ, ମନ୍ କି ବାତ୍ ଶୁଣାଉଛନ୍ତି। କେତେବେଳେ ବି ମୋଦି ଆମର ପ୍ରଧାନମନ୍ତ୍ରୀ ଆମ ମନ୍ କି ବାତ୍ ଶୁଣନ୍ତୁ, ସାଧାରଣ ଲୋକଙ୍କର ମନ୍ କି ବାତ୍ ଶୁଣନ୍ତୁ, ଛାତ୍ରଛାତ୍ରୀଙ୍କ ମନ୍ କି ବାତ୍ ଶୁଣନ୍ତୁ, କେତେ କଷ୍ଟ ହେଉଛି ପରୀକ୍ଷାଟା। ଯେତେବେଳେ ଏକ୍ଜାମଟା ବନ୍ଦ ହେଇଯାଉଛି ବା ଭାଇରାଲ ହେଲା ପରେ ତାକୁ ବନ୍ଦ କରିଦିଆଯାଉଛି ଏବଂ ଆପଣ ଇନକ୍ୱାରି କିଏ କରୁଛନ୍ତି? ସେଇ ସରକାରଙ୍କର CBI agency, ଯେଉଁ CBI ଏଜେନ୍ସିକୁ ଲଗେଇ ସେ ବିଭିନ୍ନ ରାଜ୍ୟରେ ସରକାର ମାନେ କରୁଛନ୍ତି, ତିଆରି କରୁଛନ୍ତି। ଇଏ ତାଙ୍କର ହାତ ମାରି ଯେଉଁ ଏଜେନ୍ସି, ସେଇ ଏଜେନ୍ସି କିଏ ଲଗେଇଛନ୍ତି। ତେଣୁ ଏମାନଙ୍କଠୁ ଆଶା କିଛି ନାହିଁ। ଅନେକ ଅଭିଭାବକମାନଙ୍କର ସବୁ ସ୍ୱପ୍ନ କରିଥିଲେ, ମୋ ପୁଅଟି ନିଟ୍ ପାଇଲେ, ମୋ ପୁଅଟି କୌଣସି କାମରେ ଲାଗିଗଲେ, ଡକ୍ଟରଟି ହେଲେ ମୁଁ ଆଗକୁ ଯିବି, ମୋର ଦୁଃଖ ସରିଯିବ। ସେ ଦୁଃଖକୁ ଆଜି ଏମାନେ ସ୍ୱପ୍ନକୁ ଭାଙ୍ଗି ଦେଇଛନ୍ତି, ଧୂଳିସାତ କରିଛନ୍ତି। ଖାଲି ଧୂଳିସାତ କରିନାହାନ୍ତି, ସମ୍ପୂର୍ଣ୍ଣ ତାଙ୍କ ଜୀବନରୁ ରୋଜଗାର ଅର୍ଥ, ଜୀବନ ସାରା ରୋଜଗାର ପିଲାଙ୍କ ପାଇଁ ଲଗେଇଛନ୍ତି। ତାଙ୍କ ପିଲାଟି କେମିତି ମଣିଷ ହେବ, ସେ ରୋଜଗାର ଅର୍ଥ ମଧ୍ୟ ଆଜି ଆଉ କିଛି ନାହିଁ, ତାର ମାନେ କିଛି ନାହିଁ। ଏବଂ ସରକାର ବାହା ନେଉଛନ୍ତି, ଆମେ ପରୀକ୍ଷା ଫିସ୍ ଛାଡ଼ କରିଦେବୁ। ଭାଇ କହିଲେ, ସରକାର ବି ଘୋଷଣା କରିଛନ୍ତି ନିଟ୍ରେ ପରୀକ୍ଷା ଫିସ୍ ଛାଡ଼ କରିଦେବେ। ପରୀକ୍ଷା ଫିସ୍ ଛାଡ଼ କରିଦେଲେ କ'ଣ ଅଭିଭାବକମାନଙ୍କର, ଏଇ ଛାତ୍ରଛାତ୍ରୀମାନଙ୍କର ଯେଉଁ କଷ୍ଟ ଦୂର କରିଦେବେ କି? ଏବଂ ସେମାନେ ଯେଉଁ ପ୍ରିପେୟାର ହେଉଥିଲେ, ଯେଉଁ ସମୟ, ସେ ସମୟକୁ ସିଏ ଫେରେଇ ଦେବେ କି? ଯଦି ଫେରେଇ ପାରିବେନି, ନିଜର ଦାୟିତ୍ୱବୋଧ ନାହିଁ, ତାହେଲେ ସରକାର ମାନେ ଦାୟିତ୍ୱରେ ରହିବା ପାଇଁ ଯୋଗ୍ୟତା ନାହିଁ। ମୁଁ ତ ଅନୁରୋଧ କରିବି ସାରା ବିରୋଧୀମାନଙ୍କୁ ଏକଜୁଟ ହୁଅନ୍ତୁ। ଇଏ ଦୁର୍ନୀତି ବିରୋଧ ସରକାର ବିରୋଧରେ ଆମେ ଏକ ହେଇ ଲଢ଼େଇବାର ଆବଶ୍ୟକତା ଅଛି। କାହିଁକିନା ଇଏ କୌଣସି ଲୋକକୁ, କୌଣସି ବ୍ୟବସ୍ଥାକୁ, ଶିକ୍ଷା ଛାତ୍ରଛାତ୍ରୀଙ୍କୁ, ଶିକ୍ଷା ବ୍ୟବସ୍ଥାକୁ କୌଣସି ଭାବରେ ଭଲ ଭାବରେ ରଖେଇଦେବେନି। ଇଏ ବର୍ତ୍ତମାନ ଆସୁଛନ୍ତି ଗୋଟେ ଗଣତନ୍ତ୍ରକୁ ଭାଙ୍ଗିକି ରାଜତନ୍ତ୍ର ତିଆରି କରିବେ। ଏ ସମ୍ରାଟ ହେବା ପାଇଁ ଆସିଛନ୍ତି, ସମ୍ରାଟ ଏକଛତ୍ରବାଦ ଶାସନ କରିବେ, ଏଠି ହିଟଲର ଶାସନ କରିବେ। ଗୋଟେ ଗରିବ ଲୋକଟି କେତେ କଷ୍ଟ, ତା ସୁନା ଗହଣା ସବୁ ବିକି, ତାର ସମ୍ପୂର୍ଣ୍ଣ ସମ୍ପତ୍ତି ବିକି ତା ପିଲାଟିକୁ ପାଠ ପଢ଼େଇଥିବ, ପିଲାଟି କିନ୍ତୁ ପରୀକ୍ଷା ଦେଇପାରିବ। ଏବଂ କହୁଛନ୍ତି ଆମେ ଖୁବ୍ ଶୀଘ୍ର ପରୀକ୍ଷା ଡିକ୍ଲେୟାର କରିବେ। ଆଗକୁ ଆପଣ ମେ 17 ତାରିଖରେ ଆପଣ ଦେଖିବେ ଆଡ଼ଭାନ୍ସ JEE advance ଅଛି। ଯଦି ସେଇ ସମୟରେ ପରୀକ୍ଷା ହେବ, ତାହେଲେ ପିଲାଟି କେଉଁ ପରୀକ୍ଷା ଦେବ? JEE advance ଦେବ ନା ନିଟ୍ ଆଉଥରେ ପରୀକ୍ଷା ଦେବ? ସେଇ ସମୟରେ ଓଡ଼ିଶାରେ ବି OUTର ପରୀକ୍ଷା ଏକ୍ଜାମ୍ ଅଛି, ପିଲାଟି କ'ଣ କରିବ? ଗୋଟେ ପରୀକ୍ଷାର ଗୋଟେ ସମୟ ଥାଏ, ଏଇ ସମୟରେ ଏଇ ପରୀକ୍ଷା ଥାଏ, ପିଲାମାନେ ପ୍ରିପେୟାର ହେଇଥାନ୍ତି, ପିଲାମାନଙ୍କ ମାନସିକ ସ୍ତରରେ ପ୍ରସ୍ତୁତ ହେଇଥାନ୍ତି।
ପିଲାମାନେ କିଭଳି ଭାବରେ ଛାତ୍ରଛାତ୍ରୀମାନେ ପ୍ରସ୍ତୁତ ହେବେ? ତା ଫଳରେ କ'ଣ ହେବ? ତାହେଲେ ଆଙ୍କୁ ସୁବିଧା ହେବ, ଇଏ ପୁଣି ଚାକିରି ବେପାର କରିବେ, ଚାକିରିକି ବ୍ୟବସାୟ କରିବେ, ନିଟ୍କି ବ୍ୟବସାୟ କରିବେ। ଯେମିତି SI ସମୟରେ, SI ବା ଷ୍ଟାଫ୍ ସିଲେକ୍ସନ୍ ସମୟରେ, SI ପରୀକ୍ଷାରେ ଏମାନେ ହାତ ମାରି ସରିଥିଲେ ପଇସା ରୋଜଗାର କରିବାର। ଇଏ ଗୋଟେ ବଡ଼ ଆଙ୍କ ପାଇଁ ଖୁସି ଲାଗୁଥିବ, କିନ୍ତୁ ସାଧାରଣ ଗରିବ ପାଇଁ କି କଷ୍ଟ ଅନୁଭବ ଆମେ କରିପାରିବା, ପ୍ରତ୍ୟେକ ମଣିଷ କରିପାରିବେ। ଆଜି ସବୁଠୁ କଷ୍ଟ ହେଲା ଇଏ ସରକାରଙ୍କର 84, ଯେଉଁ ସରକାର ଯେବେଠୁ ଆଇଲେଣି 14ରୁ ବୋଧେ 26 ଭିତରେ 84ରୁ ଉର୍ଦ୍ଧ୍ୱ ପରୀକ୍ଷା ଏମାନେ ଭାଇରାଲ କରୁଛନ୍ତି ଏବଂ ଦାୟୀ ଏଠି କେହି ନାହାନ୍ତି। ତାଙ୍କର ନୀତି ନୈତିକତା କିଛି ନାହିଁ। ଇଏ ଅନ୍ୟକୁ ନୀତି ନୈତିକତା ପାଠ ପଢ଼ାନ୍ତି ସବୁଦିନ। ଯଦି ସତରେ ଅଛି ଆଙ୍କ ପାଖରେ ନୀତି ଅଛି, ନୈତିକତା ଅଛି, ତାହେଲେ ମୁଁ ଭାବୁଛି ଇଏ ଆଗ ଇସ୍ତଫା ଦିଅନ୍ତୁ। ଇସ୍ତଫା ପରେ ଗୋଟେ ନ୍ୟାୟପାଳିକା ବା ଜୁଡ଼ିସିଆଲ ଇନକ୍ୱାରି ମାଧ୍ୟମରେ ଏହାକୁ ଇନକ୍ୱାରି କରାଯାଉ, ପ୍ରକୃତ ଦୋଷୀ ଦଣ୍ଡ ପାଉ। ଏବଂ ଯେମିତି ମୋ ଭାଇ କହୁଥିଲେ, ଯେଉଁ ତିନୋଟି ନିଟ୍ରେ ପରୀକ୍ଷା ହେଇଥିଲା, 15 କୁହନ୍ତୁ, 24 କୁହନ୍ତୁ ଏବଂ 26 କଥା କୁହନ୍ତୁ, ତିନୋଟିରେ ଆପଣ ଦେଖିବେ ଡବଲ ଇଂଜିନ ସରକାର ଯେଉଁ ଜାଗାରେ ଅଛି ସେଇ ଜାଗାରେ ହେଇଥିଲା। 15ରେ ଉତ୍ତରପ୍ରଦେଶରେ ଭାଇରାଲ ହେଇଥିଲା, 24ରେ ବିହାରରେ ହେଇଥିଲା ଏବଂ 26ରେ ଆଜି ହେଇଛି ରାଜସ୍ଥାନରେ। ଇଏ ଡବଲ ଇଂଜିନ ସରକାର ସବୁବେଳେ କହୁଛି ଆମେ ଡବଲ ଇଂଜିନ ସରକାର, ଲୋକଙ୍କ ବିଶ୍ୱାସ, ସବକା ସାଥ ସବକା ବିଶ୍ୱାସ। କିନ୍ତୁ ଏ ନାରା କେବଳ ଲୋକଙ୍କୁ ଭୁଆଁ ବୁଲାଇବା ପାଇଁ। ବର୍ତ୍ତମାନ ସରକାରଙ୍କର ଏଜେଣ୍ଡା ହେଇଛି ସବକା ସାଥ ସବକା ବିନାଶ ଆଉ ବିଜେପି ସବକା, ବିଜେପି କା ସବକା ବିକାଶ, ବିଜେପି କା ବିକାଶ। ଇଏ ବର୍ତ୍ତମାନ ନାରା ହେଇଛି। ସବକା ବିନାଶ ହେଲେ ବିଜେପିର ବିକାଶ ହେଇପାରିବ, ଏଇ ନାରା ସରକାର ବର୍ତ୍ତମାନ ଦେବାକୁ ଯାଉଛି। ତେଣୁ ଏ ସରକାର ଆମର ତିଳମାତ୍ର ଦରକାର ନାହିଁ। ଏବଂ ଯଦି ସତରେ ଆମର ଶିକ୍ଷାମନ୍ତ୍ରୀ ଯିଏ ଅଛନ୍ତି ଧର୍ମେନ୍ଦ୍ର ପ୍ରଧାନ, ଯଦି ସତରେ ସେ ଚାହୁଁଛନ୍ତି ପିଲାମାନଙ୍କୁ ଜଷ୍ଟିସ୍ ବା ନ୍ୟାୟ ଦେବା ଦରକାର ବା ନ୍ୟାୟ ପାଇବେ, ତାହେଲେ ସେ ଆଗ ତାଙ୍କ ପଦରୁ ନୈତିକତା ଭାବରେ ଇସ୍ତଫା ଦିଅନ୍ତୁ। ତାପରେ ଜୁଡ଼ିସିଆଲ ଇନକ୍ୱାରି କଲେ ମୁଁ ଭାବିବି ସାଧାରଣ ଭାବରେ ଗୋଟେ ଗରିବ ଛାତ୍ରଛାତ୍ରୀ ହୁଅନ୍ତୁ, ଗୋଟେ ଯେକୌଣସି ଛାତ୍ରଛାତ୍ରୀ ହୁଅନ୍ତୁ, ସେ ନ୍ୟାୟ ପାଇବ। ନହେଲେ ଏ ନୀତି ନୈତିକତା ପାଠ ପଢ଼ିବା ପାଇଁ ଏ ସରକାର ଆଉ ଲୋକଙ୍କ ପାଖରେ ମୁହଁ ଦେଖାଇ ପାରିବେନି।
ଡିଟିଭି ଓଡ଼ିଆ ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।